ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ଚିଦମ୍ବରମଙ୍କୁ ୫ ଦିନିଆ ସିବିଆଇ ରିମାଣ୍ଡ। ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। କୋର୍ଟରେ ଦୁଇ ପକ୍ଷ ରଖିଥିଲେ ଯୁକ୍ତି। ସିବିଆଇ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ। ପୂର୍ବରୁ ଚିଦମ୍ବରମଙ୍କୁ ୩ ଘଣ୍ଟା ଜେରା କରିଥିଲା ସିବିଆଇ। ବର୍ତ୍ତମାନର ବଡ଼ ଖବର ଆସୁଛି, ଚିଦମ୍ବରମଙ୍କୁ ୫ ଦିନିଆ ସିବିଆଇ ରିମାଣ୍ଡ। ରିମାଣ୍ଡରେ ନେବାକୁ ଅନୁମତି ସିବିଆଇକୁ ଦିଆଯାଇଛି। ଅନୁମତି ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ତେବେ କୋର୍ଟରେ ଦୁଇ ପକ୍ଷ ରଖିଥିଲେ ଯୁକ୍ତି। ସିବିଆଇ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ। ପୂର୍ବରୁ ଚିଦମ୍ବରମଙ୍କୁ ୩ ଘଣ୍ଟା ଜେରା କରିଥିଲା ସିବିଆଇ। ଆଇଏନ୍ଏକ୍ସ ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ୫ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ। ତେବେ ଆବେଦନକୁ ବର୍ତ୍ତମାନ ମଞ୍ଜୁର ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ଆଜି ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦମ୍ବରମ। ବର୍ତ୍ତମାନ ୫ ଦିନିଆ ରିମାଣ୍ଡରେ ଯଦିଓ ସିବିଆଇ ଅନୁମତି ମାଗିଥିଲା, ବର୍ତ୍ତମାନ ତାର ଅନୁମତିକୁ ବା ଆବେଦନକୁ ମଞ୍ଜୁର ମିଳିଛି ଏବଂ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ୫ ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦମ୍ବରମ। ସିବିଆଇ ତାଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚାରିଥିଲା। ଯେଉଁଭଳି ଭାବରେ ୨୭ ଘଣ୍ଟାର ଅନ୍ତର୍ଧ୍ୟାନ ପରେ ସାମ୍ନାକୁ ଆସିଥିଲେ ଚିଦମ୍ବରମ ଏବଂ ନାଟକୀୟ ଢଙ୍ଗରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଖବର ଆସୁଛି, ଆଇଏନ୍ଏକ୍ସ ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ୫ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ। ତେବେ ଆବେଦନକୁ ବର୍ତ୍ତମାନ ମଞ୍ଜୁର ମିଳିଛି। ଆଜି ଦିନ ତମାମ ଜେରାର ସମ୍ମୁଖୀନ ହୋଇଥିଲେ ଚିଦମ୍ବରମ। ସିବିଆଇ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ମଧ୍ୟ ପଚାରିଥିଲା। ଯେଉଁଭଳି ଭାବରେ କାଲି ୨୭ ଘଣ୍ଟାର ଅନ୍ତର୍ଧ୍ୟାନ ପରେ ସାମ୍ନାକୁ ଆସିଥିଲେ ଚିଦମ୍ବରମ, ପ୍ରେସ୍ କନଫରେନ୍ସ କରିଥିଲେ, ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ। ଆଉ ଏହାପରେ ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ତାଙ୍କର ଘରେ ପଶି, ନୂଆଦିଲ୍ଲୀ ସ୍ଥିତ ଘରେ ପଶି ସିବିଆଇ ଅଫିସର ମାନେ ତାଙ୍କୁ ଗିରଫ କରିଥିଲେ ଏବଂ ଏହାପରେ ନଜର ଥିଲା କି ସିବିଆଇର ଆବେଦନକୁ କେତେ ଦୂର ମଞ୍ଜୁର ମିଳୁଛି ଏବଂ କେତେ ଦିନିଆ ରିମାଣ୍ଡରେ ଯାଉଛନ୍ତି ଚିଦମ୍ବରମ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି ଏବଂ ୫ ଦିନିଆ ରିମାଣ୍ଡରେ ସିବିଆଇ ନେଇଛି ଏବଂ ଆବେଦନକୁ ମଧ୍ୟ ମଞ୍ଜୁର ମିଳିଛି।